ପାଣି ଆଣୁଛୁ, ହେଲେ ପାଣି ଏକ ଘଣ୍ଟା ରଖିଲେ ନାଲି ପଡିଯାଉଛି। ପିଇବାକୁ ଡର ଲାଗୁଛି, ହେଲେ କିଛି ଉପାୟ ନାହିଁ, ବାଧ୍ୟ ହୋଇ ପିଇବାକୁ ପଡୁଛି। ଫଳରେ ବିଭିନ୍ନ ରୋଗରେ ପଡୁଛନ୍ତି ଗାଁ ଲୋକେ। ଢୁ ଢୁ ଖରାରେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ମୟୁରଭଞ୍ଜ ଜିଲ୍ଲାର ପୁରୁଣାପାଣି ପଞ୍ଚାୟତର ତାମଳବନ୍ଧ ଗ୍ରାମବାସୀ। କାମ ଦେଉନାହିଁ ପାନୀୟ ଜଳ ପ୍ରକଳ୍ପ। ଗାଁରେ ପାଖାପାଖି 1500 ଲୋକେ ବସବାସ କରନ୍ତି। 5ଟି ନଳକୂପ ବି ରହିଛି, କିନ୍ତୁ କିଛି ନଳକୂପରୁ ପାଣି ବାହାରୁନଥିବା ବେଳେ ଆଉ କିଛିଥିରୁ ଗୁଣ୍ଡଯୁକ୍ତ ପାଣି ବାହାରୁଥିବା ଦେଖିବାକୁ ମିଳିଛି, ଯାହା ପିଇବା ପାଇଁ ଅନୁପଯୁକ୍ତ।
ପାଣି ଅସୁବିଧା।
ପାଣି ଜମା ନାହିଁ?
ନା।
କେତେ କଷ୍ଟ ପାଉଛନ୍ତି?
ବହୁତ କଷ୍ଟ। ଆମେ ବେଲାରେ ପାଣି ଛିଣୁଛୁ। ଆଉ ଏଇ ଗୋଟେ ନଳକୂଅ ଅଛି, ସେ ନଳକୂଅରୁ ବି ପାଣି ସାଙ୍ଗେ ସାଙ୍ଗେ ନେବା ନେଇକି ପିଇନେ ଭଲ। ଯଦି ଘଣ୍ଟେ 2 ଘଣ୍ଟା ରହିଗଲା, ସେ ପାଣି ଲାଲିଆ ହେଇଯାଉଛି। ତାପରେ ଆଉ ହେଉନି, ଖାଲି ପାଣିଟା କଳା ବାହାରୁଛି। ଏଇ ଥଣ୍ଡା କାଶ ଧରୁଛି, ଝାଡ଼ା ହେଉଛି, ଡାଇରିଆ ହେଉଛି। ଆଉ ହଁ, ଆମେ PHD ଅଫିସକୁ ଯାଇଥିଲୁ। ସିଏ କହିଲେ ହଁ ଯା, ଆମେ ଯିବା, ଆମେ ଠିକ୍ କରିଦେଇକି ଆସିବା। ତାପରେ ଆମେ ସରପଞ୍ଚ ପାଖକୁ ଯାଇଥିଲେ, ସରପଞ୍ଚ କହିଲେ ହଁ ମିଟିଂ କରିବା। ତାପରେ ଏ ବ୍ଲକକୁ ଲେଖିକି ଦିଆହେଇଛି BDO ପାଖକୁ।
କିନ୍ତୁ କେହି ଶୁଣୁନାହାନ୍ତି?
ନା।
ଏପଟେ ଗାଁରେ ଥିବା ପୋଖରୀର ପୁନଃନିର୍ମାଣ କାର୍ଯ୍ୟ ଚାଲୁଥିବା ଯୋଗୁଁ ଗାଧୋଇବା ଠାରୁ ଆରମ୍ଭ କରି ଘରର ବିଭିନ୍ନ କାର୍ଯ୍ୟ ପାଇଁ ଏହି ନଳକୂପ ଉପରେ ନିର୍ଭର କରୁଛନ୍ତି ଲୋକେ, ଯାହାଫଳରେ ଗାଁର ମହିଳାମାନେ ଲମ୍ବା ଲାଇନ୍ ଲଗାଇବା ସହ ଖରାରେ ହନ୍ତସନ୍ତ ହେଉଛନ୍ତି। କେବଳ ଏତିକି ନୁହେଁ, ପୂର୍ବରୁ ପ୍ରତ୍ୟେକ ଘରକୁ ପାଇପ୍ ଯୋଗେ ପାଣି ଆସୁଥିଲା, କିନ୍ତୁ ଦୁର୍ଭାଗ୍ୟର ବିଷୟ ତାହା ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହେଉନାହିଁ। ବେଳେବେଳେ ପାଣି ଆସୁଛି ଯାହା ସମୁଦ୍ରକୁ ଶଙ୍ଖେ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆମ ଗାଁରେ ପାଣିର ସମସ୍ୟା ଲାଗି ରହିଛି, ହେଇଗଲାଣି ବିଗତ 2 ବର୍ଷ ପାଖାପାଖି ହେବ, ଏବେ ମଧ୍ୟ ଲାଗି ରହିଛି। ତ ଆମେ ଉପର ଅଫିସରମାନଙ୍କୁ ସବୁ ଲିଖିତ ଭାବେ ଜଣେଇଥିଲୁ, ତାପରେ ଭରବାଲି ବି ଆମେ ବହୁତ ଥର ଯାଇକି କହିଛୁ। ସେମାନେ କୁହନ୍ତି ହଁ ଆମେ ସବୁବେଳେ ଯାଇକି କାମ କରିଦେବୁ, ଏ କରିଦେବୁ, ଟ୍ୟୁବୱେଲ୍ ଖୋଳିଦେବୁ, ବୋରିଂ କରିଦେବୁ, କିନ୍ତୁ ଆଜି ପର୍ଯ୍ୟନ୍ତ କେବେ କିଛି ସେଗୁଡ଼ା କିଛି କାର୍ଯ୍ୟରତ ହେଇନାହିଁ।
ଆପଣ ପରିଚୟ?
ମୁଁ ସଂଗ୍ରାମ କୁମାର ଗିରି, ତାମଳବନ୍ଧ ଗ୍ରାମର ବାସିନ୍ଦା। ଆମ ଗାଁରେ ପ୍ରାୟ 1257 ଲୋକ ଆମେ ରହିଆସୁଛୁ। ବିଗତ 2-3 ବର୍ଷ ହେଲାଣି ଆମ ଗାଁରେ ପାନୀୟ ଜଳର ଅସୁବିଧା ବହୁତ ଦେଖାଯାଉଛି। ଏବେ ଆମ ଗାଁରେ 1257 ଲୋକ ପାଇଁ ମାତ୍ର 4ଟା ନଳକୂଅର ଏଠି ବ୍ୟବସ୍ଥା ରହିଛି। ସେଥିମଧ୍ୟରୁ 2ଟା ନଳକୂଅ ଏବେ କାର୍ଯ୍ୟ କରୁନାହିଁ, ଯାହାଫଳରେ ଆମକୁ ପାଣିର ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ଗୋଟେ ଗାଁର ବହୁତ ଦୂରରେ ରହୁଛି, ସେଠି ପାଖ ଲୋକ 4-5 ଜଣ ସେଥିରୁ ପାଣି ନେଉଛନ୍ତି। ଆଉ ଯେଉଁ ଆମ ମନ୍ଦିର ପାଖରେ ଯେଉଁ ଗୋଟିଏ ନଳକୂପ ରହିଛି, ସେଥିରେ ଶତକଡ଼ା 80 ଭାଗ ଲୋକ ଏଥିରୁ ପାଣି ନେଉଛନ୍ତି। ତାପରେ ବି ସେଥିରେ ବହୁତ ଲୌହଯୁକ୍ତ ଜଳ ବାହାରୁଛି, ଯାହାକୁ ପିଇଲା ପରେ ଆମର ଦେହର ବହୁତ ପ୍ରୋବ୍ଲେମ୍ ହେଉଛି, ରୋଗର ଆମେ ଆକ୍ରାନ୍ତ ହେଉଛୁ।
ବାରମ୍ବାର ଏହି ପାନୀୟ ଜଳ ସମସ୍ୟା ନେଇ ତାମଳବନ୍ଧ ଗ୍ରାମବାସୀ ଅଭିଯୋଗ କରିଥିବା ସତ୍ତ୍ୱେ ତାଙ୍କୁ କୌଣସି ସୁଫଳ ମିଳିନାହିଁ। ଏନେଇ କୌଣସି ସ୍ଥାନୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଦେଖିବାର କଥା, ପ୍ରଚଣ୍ଡ ତାତି ସହ ପାଣି ପାଇଁ ହନ୍ତସନ୍ତ ହେଉଥିବା ତାମଳବନ୍ଧ ଗ୍ରାମବାସୀ କେବେ ଉପକୃତ ହେଉଛନ୍ତି। ରାଇରଙ୍ଗପୁର ଜ୍ୟୋତିରଞ୍ଜନ ବାରିକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।